ଭିତରେ ସବୁଜ ବଳୟ। ଘରର କାନ୍ଥଠାରୁ ଆରମ୍ଭ କରି ଘରର ଫ୍ଲୋର ସବୁକିଛି ସବୁଜିମା ଭିତରେ ଭରି ରହିଛି। ଘର ଭିତରେ ପ୍ରବେଶ ପଥ ବି ଗଛଲତାରେ ଭର୍ତ୍ତି। ଦେଖିଲେ ଲାଗିବ ଗୋଟିଏ ଗ୍ରୀନ୍ କରିଡର। ଏମିତି ବୃକ୍ଷଲତାର ସମ୍ଭାର ଘର ଦେଖିବାକୁ ମିଳିଛି ରାଜଧାନୀ କିଟ୍ ଛକସ୍ଥିତ ଗ୍ରୋଗ୍ରୀନ୍ ହାଉସ୍ରେ। ଏୟାର ପ୍ୟୁରିଫାୟର ଗଛଠାରୁ ଆରମ୍ଭ କରି ଘର ସଜା ପାଇଁ ଡେକୋରେଟିଭ ଗଛଲତା ସବୁକିଛିକୁ ଏକଜୁଟ କରିପାରିଛନ୍ତି ଅଶୋକ କୁମାର ସାରଦା।
ନିଜ ବାଲକନିରେ ହଉ କି ସିଢ଼ି ହଉ, ଷ୍ଟେୟାର କେସ୍ ହଉ, ଛାତ ଉପରେ ହଉ, କାନ୍ଥ ଯେଉଁଟାକି ଫାଙ୍କା ପଡ଼ି ରହିଛି, କାନ୍ଥକୁ ବି ମଧ୍ୟ କେମିତି ଗ୍ରୀନ୍ କରିପାରିବେ, ଗଛ ଲଗେଇ ପାରିବେ। ଆଉ ଯାହାର ଉଦାହରଣ ଆପଣ ଏଠି ଦେଖୁଛନ୍ତି, ଏଗୁଡ଼ାକ ସବୁ ଏକ୍ଜାମ୍ପଲ୍।
ଚାକିରିରୁ ଅବସର ନେବା ପରେ ଗଛଲତାକୁ ଲୋକେ କିଭଳି ନିଜର କରିପାରିବେ, ତାକୁ ନେଇ ପ୍ରୟାସ ଚଳାଇଛନ୍ତି ଅଶୋକ କୁମାର। ଏହାସହ ସହରିଆଙ୍କ ପାଇଁ ମନ ମୁତାବକ ଗଛ ମଧ୍ୟ ଯୋଗାଇ ଦେବାରେ ସାହାଯ୍ୟ କରୁଛନ୍ତି।
ଆରାଉଣ୍ଡ 300 ଭେରାଇଟିଜ୍ ଅଛି, ଯେଉଁଥିରୁ ଆଉଟଡୋର୍, ଇନଡୋର୍, କି ଯେମିତି ଆପାର୍ଟମେଣ୍ଟସରେ ବହୁତ ଲୋକ ରଖିବା ପାଇଁ ଚାହାନ୍ତି, ତ ସେଇଥିରେ ବହୁତ ଏକ୍ସଟ୍ରିମଲି ଲୋ ଲାଇଟ୍ ପ୍ଲାଣ୍ଟସ୍ ଅଛି। ଯେମିତି ପଛପଟେ ସେ ଲମ୍ବା ବାଡ଼ି ଯେଉଁ ଅଛି, ସେଇଟା ଜେଡ୍ ଜେଡ୍ ପ୍ଲାଣ୍ଟ କହନ୍ତି, ଆଉ ନାସା ତାକୁ କ୍ୱାଲିଫାଇ କରିଛି ଆଜ୍ ଆନ୍ ଏୟାର ପ୍ୟୁରିଫାୟର।
ସହରୀ ଭିଡ଼ ଭିତରେ ଲୋକଙ୍କ ମନକୁ ପ୍ରଫୁଲ୍ଲିତ ରଖିବାରେ ଏହି ଗ୍ରୋଗ୍ରୀନ୍ ବୁଟିକ୍ ଏବେ ଭଲ ପରିଚୟ ସୃଷ୍ଟି କରିପାରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାମଚନ୍ଦ୍ର ସାହୁଙ୍କ ସହ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।